ମତେ କହିଲୁ, ମୁଁ ଏଠି ରଖିଲୁ, ମୋର ଭଲ ମନ୍ଦ ଦାୟିତ୍ୱ କିଏ ବୁଝିବ?
ଆଉ ତୁ ତ ତୋର ଦୁଃଖ ସୁଖ ଚଳୁଛୁ, ଆଉ ଭଲ ମନ୍ଦ କଣ ବୁଝିବୁ?
ହଁ, ଦୁଃଖେ ସୁଖେ ଚଳି ଯାଉଛି, ତତେ ଖାଲି ସବୁ ଦେଖାଯାଉଛି। ମୁଁ ଯୋଉ କଷ୍ଟରେ ଚଳୁଛି ସେଇ କଥା ମୁଁ ହିଁ ଜାଣିଛି। ଛାଡ଼ ସେ କଥା, ଜାଣିଛୁ ନା, 2 ଦିନ ହେଲା ମୁଁ କିଛି ଖାଇନି ଲୋ। ନ ଖାଇ ନ ଖାଇ ଦେଖିଲୁ କେମିତି ଶୁଖିଗଲାଣି।
ତୁ ଶୁଖି ହେଇଛୁ?
ହଁ ବା।
କୋଉ ଶ୍ୱଶୁର ପୁଅ କହୁଛି ତୁ ଶୁଖି ହେଇଛୁ?
ଶ୍ୱଶୁର ଗଛ ଏଇନା, ଶ୍ୱଶୁର ପୁଅ କହିଲା ମୁଁ ଶୁଖି ଯାଇଛି। ମୁଁ ନିଜେ ଦେଖ।
ଏଟା ଦେଖାଗଲୁ ଦିନକୁ ଦିନ ପୁଣ୍ଡିକି ଛତୁ ଭଳିଆ, ଶୁଖି ହଉ।
ହାଇ, ଚୁପ୍! ଯଦି ଦେଲା ଭଳିଆ ପୁଣ୍ଡୁକି ଛତି କହୁଛି, ବେଶୀ ଦେଖାଉଛି। ଶୁଣ, ତୁ ଜାଣିନୁ, ମୁଁ ଯେତେବେଳେ ଜନ୍ମ ହେଲିନି, ଜନ୍ମ ବାବା, ମୋ ବୋଉ ଯେତେବେଳେ ମତେ ଜନ୍ମ କଲାନି, କମ କଷ୍ଟ ପାଇଛି।
ହଁ ହଁ,
ସେ ମତେ କହେ, ଅନେ ସେତେବେଳେ ମୁଁ 4 କିଲୋ 250 ଖଣ୍ଡେ ହେଇଥିଲି ରେ, ଆଉ ତୁ ଏବେ ମତେ ନଜର ଦଉଛୁ। ଜମା ନଜର ଦବୁନୁ। ନିଜ ମାଇପକୁ କଣ ଘଇଟା ମାନେ ନଜର ଦିଅନ୍ତି? କିଛି ଧାନ ପଳେଇ ଆସିଛି। ଆଉ ଛାଡ଼ ସେ କଥା, ମୁଁ ଯେତେ କିଛି ମାଗୁନି ନା, ଏଇଟା ବଡ଼ ମୁହଁ କରିବା ଦରକାର। ହେଇଠି ଅନେଇଲୁ, ମତେ ଏକ କହିଲୁ, 2 ଦିନ ହେଲା ଶ୍ରଦ୍ଧା କାର୍ଯ୍ୟ ଉପରେ ବୋତଲ ଉପରେ କଣ ରଖିଛୁ ରେ?
ଆଉ ସେ ତୁ ଜାଣିନୁ, ସେ ମେଘ ହଉଥିଲା ପରଦିନ, ସେ ଗୋଟେ
ତୁ ନିଜେ ରାଣୀ କହ। କହୁନୁ। ନା ନା ନା।
ହେ ହେ ପ୍ରଭୁ, କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦୀ, କ୍ୟା ହୁଆ?
ହେ ପ୍ରଭୁ, ମାଡ଼ ମାରିକି ନଉ କାଟିଦିଆ ରେ। କହୁଥିଲି ସେ ଶଳା କଣ କରିଥିଲି ମୁଁ ତାଙ୍କର କେଜାଣି। ମୁଁ ରାଜବାଟରୁ ଫେରିଲା ବେଳକୁ ଦଳେ ଟୋକା ଘେରିଗଲେ। ଆଉ ଇଏ କହନା, ଡେଙ୍ଗା ଡେଙ୍ଗା ଟୋକା ଗୁଡ଼ା ତ ମୁହଁକୁ ମାରୁଥିଲେ। ଇଏ ରାଣ୍ଡି ପୁଅ ଗୋଟା ଛୋଟିଆଟାଇ ଅଛି, ତାର ମୁହଁକୁ ହାତ ପାଉନି।
ଆଚ୍ଛା, ହଁ,
ଇଏ ମେନ୍ ପଏଣ୍ଟକୁ ଲକ୍ଷ୍ୟ କରିଦେଲା ରେ, ହାତ ପୁରେଇକିରି ଏମିତି ମାରିଦେଲା। ମୁଁ ଭାବୁଛି ବୋଧେ କଲିଜାକୁ ଉଠି ଆଇଛି। ମାନେ ଗୋଟେ ଘରେ ପକା।
ନା ନା, ତୁ ଖାଇବା ଦରକାର। ଏ ଭାଇ, ଦୌଡ଼ି ଆସ, ଛକଡ଼ି ଏଇଠି ଅଛି।
ଦୌଡ଼ି ଆସ, ଏ ବୁଢା ଏଇଠି ଅଛି, ବାପା ଘରେ ଅଛି।
ଏଟା ପଳେଇଲା ଭିତରୁ, କଣ କଲା?
ପଳେଇଲା। ଏଇ, ମତେ କଣ କହିଲୁ, ଏ ବୁଢା ଉପରେ ମାଡ଼ କାହିଁକି ହେଲା?
ତୁ ଜାଣିନୁ କି ଏ ବୁଢାଟା ହଉଛି ଗୋରୁ ଦଲାଲ।
ଗୋରୁ ଚାଲିଲାନି।
ହଁ, ଇଏ ଗୋରୁ ବିକ୍ରି କରେ। କଣ କରିଛି ଜାଣିଛୁ ନା?
କଣ କହିଲୁ?
ଏ ଷଣ୍ଢକୁ ବଳଦ କହି ଇଏ ବିକି ଦେଇଛି।
ଏଇ ର ର ର ର, ଷଣ୍ଢ?
ହଁ,
ଏଇଟା ଷଣ୍ଢ କେମିତିଆ ଜିନିଷ ବା?
ଷଣ୍ଢ ହେଉଅଛି ଏକ ଛକପାଳିତ ପଶୁ, ତାର ଚାରିଗୋଟି ଗୋଡ଼ ଅଛି।
ଚୁପ୍! ଷଣ୍ଢ ଚାରିଟା ଗୋଡ଼ ନାଇଲ। ଏଇଟା ମୁଁ ଗଣିକି କହୁଛି, 1 2 3 4 5, ଷଣ୍ଢର ପାଞ୍ଚଟା ଗୋଡ଼।
ନା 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 ନା, ତୁମେ ଯୋଉଟାକୁ ଗୋଡ଼ ବୋଲି ଭାବୁଛ ତାହା ଗୋଡ଼ ନୁହଁ। ତା ଗୋଡ଼ ପରି ଦେଖାଯାଉଥିବା ଗୋଟେ ଆଇଟମ, ତାକୁ ବ୍ରହ୍ମା ତିଆରି କଲା ବେଳେ ତାର ଆୟତନ ବଢେଇ ଦେଇଥିବାରୁ ତା ଗୋଡ଼ ପରି ଲାଗୁଅଛି। କିନ୍ତୁ ତୁମେ ଭାବୁଛ ପଛ ଗୋଡ଼ ତିନିଟା, ନା ନା, ସେଇ ଦିଟା।
ଦିଟା।
ହଁ, ସେ ଷଣ୍ଢକୁ ବଳଦ କହି ବିକି ଦେଇଛି।
ଏଇ ର ର ର, ବଳଦ।
ହଁ, ବଳଦ ହେଉଅଛି ଷଣ୍ଢର ମେସେଞ୍ଜର।
ବଳଦ କଣ ବା?
ସେ ଖାଲି ନିମନ୍ତ୍ରଣ କରିବ, ଭୋଜି ତା ଭାଗ୍ୟରେ ନାହିଁ।
ସେ କଣ ଜୀବନ ସାରା କିଛି ଖାଇପାରିବନି?
ନା, ଭୋଜି ନାହିଁ ତା ଭାଗ୍ୟରେ, ଖାଲି ନିମନ୍ତ୍ରଣ କରିଦେଇ ପଳେଇ ଆସିବ।
ଖାଲି କହିଦେଇ ପଳେଇ ଆସିବ? ଓହୋ, କି ଦୁଃଖ!
ବହୁତ ଦୁଃଖ ତା ଜୀବନର, ଆଉ କଣ କରିବା?
କଣ ହବ?
ଆଉ
ଆରେ ମତେ କଣ କହିଲୁ, ଷଣ୍ଢରେ କଣ ସ୍ତ୍ରୀ ପିଲା ଛୁଆ ମାଇପ ଫାଇପ କେହି ନାହାନ୍ତି?
ଷଣ୍ଢର ଅନେକ ସ୍ତ୍ରୀ, ଅନେକ ଛୁଆ ପିଲା, କିନ୍ତୁ ମଲା ବେଳକୁ ତା ମୁହଁରେ କେହି ମୁତିବେ ନାହିଁ।
ହଁ।
ସେ ବାଉଁଶ ବାଟରେ ପଡ଼ିକି ମରିବ।
ଆଉ ତା ମାଇପ?
ତାର ଗୋଡ଼ାଏ ମାଇପ ହେଇଥିବାରୁ ରାଧି ଭାବିବ ସୁକାନ୍ତି ଯିବ, ସୁକାନ୍ତି ଭାବିବ ଜିମା ଯିବ, ଜେମା ଭାବିବ ରାମା ଯିବ, କିନ୍ତୁ କେହି ଯିବେନି। ଶେଷରେ ସେ ପଡ଼ି ପଡ଼ିକି ମରିବ।
ଏଇ ଅନେଇଲୁ, ତୁ ସେମିତି ଥର ମାଇପ କରିବୁନୁ ରେ ହୁଟା, ନହେଲେ ତୁ ପଡି ପଡିକି ମରିବୁ, ତୁ ମରିଗଲେ ମୁତିବନି। ଏଇ ଅନେଇଲୁ ହୁଟା, ତୁ ଗୋଟେ ମାଇପ କରିବୁ, ସେ ହଉଛି ମୁଁ, ତୁ ମଲା ବେଳେ ମୁଁ ତୋ ମୁହଁରେ ମୁତିଦେବି।
ସେତିକି ମୋର ଶେଷ ଆଶା ଅଛି ହୁଣ୍ଡି, ମୋ ମଲା ବେଳକୁ ଆଉ କେହି ମତେ ପାଣି ନଦେଲେ ତୁ ଚୋର କେହି ମୁତି ଦେବୁ,
ମୁଁ ସେଥିରେ କେବେ ଅବହେଳା କରିବିନି।
ସେ ବିଶ୍ୱାସ ମୋର ତୋ ଉପରେ ଅଛି।
ହଁ, ଏତିକି ବିଶ୍ୱାସ ଭରସା ରଖ ମୋ ଉପରେ, ମୁଁ ତୋ ମାଇପ ଶେଷ ଥର ପାଇଁ ତୋତେ ଆଉ କଣ ଦେଇପାରିବିନି ହୁଟା।
କଣ ଆଉ ଦବୁ?
ମୁଁ ସେ ଧର୍ମ ପାଳନ କରିବି।
ହଁ ହଁ,
ମଲେ ମୁଁ ମୁତିବି, ବ୍ୟସ୍ତ ହନା, ବ୍ୟସ୍ତ ହବନି।
ସେ ନା, ମୁଁ କାହିଁ ବ୍ୟସ୍ତ ହେବି?
ହଁ,
ତୁ ଖାଲି ମୋ ମଲା ବେଳକୁ ଲକ୍ଷ୍ୟ ରଖିଥା। ଆଉ
ତୁ ମଲା ବେଳକୁ ତିନିଟା ହାକୁଡ଼ି ଦେବୁ, ମୁଁ ଜାଣିପାରିବି, ମୁତି ଦେବି। ଆଉ ସରିଲା, ଆଉ କଣ?
ସେ କଣ ହେଇଛି କହିଲେ, ସେ ଷଣ୍ଢକୁ ବଳଦ କହି ବିକି ଦେଇଛି।
ହଁ ନା ଲୋ, କେମିତି କହିଲୁ?
ସେ ଷଣ୍ଢ କେମିତି ଚିହ୍ନିବ କହ? ତୁ ମେନ୍ ଚିହ୍ନି ପାରୁନୁ, ଜାଣିବ। ଷଣ୍ଢର ତା ଦେଖିବୁ, ତାର ଗୋଟେ ଚଟୁଆରେ ତ୍ରିଶୂଳ ଚିହ୍ନ ଥିବ।
ଲୋ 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 ଲୋ, ଚଟୁଆ କଣ ବା?
ଏ ଚଟୁଆ ଯୋଉ ଲେଗ ପିସ୍, ହଁ, ସେଇଟା ତ୍ରିଶୂଳ ଚିହ୍ନ ଥିବ।
ଲେଗ ପିସ୍ କଣ? ଲେଗ ପିସ୍? ଏ ର ର, ତ୍ରିଶୂଳ।
ହଁ ହଁ,
ତ୍ରିଶୂଳ କେମିତି ଦେଖିବାକୁ?
ତ୍ରିଶୂଳ ହଉଛି ଦେଖିବାକୁ ମୋ ପାଟି ତ ଖରାପ। ତ୍ରିଶୂଳ କେମିତିଆ, ଇଏ କେମିତିଆ ହବ, ବେଶୀ କଥା ଚାଲ।
ତୁ ରାଗୁଛୁ କାହିଁକି?
ତ୍ରିଶୂଳ ହଉଛି ତିନିଟା ମନର ଇଏ। ସେ ତ୍ରିଶୂଳରେ କଣ କରିଛି ନା, ଇଏ ଗୋବର ମାରି ଦେଇଛି।
ଗୋବର?
ହଁ,
ଗୋବର କଣ ବା?
ଗୋବର ଯୋଉଟା ସକାଳୁ ପାଣି ପିଇକି ରାଉଳ ଉଣ୍ଡି ପାଟିରେ ପକେଇ ପଦାରେ ଛାଡ଼ି ଦେଉ।
ସେଇଟା କଣ ଗୋବର? ସେଇଟା ବା ଗୁଆ।
ଆଚ୍ଛା, ଅଧିକା କଥା କଣ? ସେଇ ଗୋବର ମାରିଦେଇ ତାକୁ ଯାଇ ଆମ ଗାଁ ପବନ ସାହୁ ହଳ ଚୁଚେ।
ହଳ?
ହଁ।
ହଳ କଣ ବା?
ହଳ ହଉଛି ତ ବୋପା, ପାଟି ଖରାପ କରୁଛ। ହଳ କଣ ଜାଣିନାହିଁ, ଗୋବର କଣ ଜାଣିନାହିଁ।
ଯଦି ରାଗିବୁ କାନ୍ଦିବୁ।
ହଁ, ତ କାନ୍ଦିବୁ, ବେଶୀ କଥାବାର୍ତ୍ତା କରୁଛି। ଶୁଣୁ, ସେ ହଳ ଚୁଚେ, ସେ ହଳ କଣ ବୁଝିପାରିବୁ?
ହଳ କଣ?
ଲଙ୍ଗଳରେ ହୁଏ ହଳ।
ଲଙ୍ଗଳ କେମିତିଆ ଦେଖିବାକୁ?
ଲଙ୍ଗଳ ଦେଖିନଉ ନା? ସେ ସୁଯୋଗ ଆଉ ତୁ କୋଉଠି ପାଇଲୁ? ଲଙ୍ଗଳ ହଉଛି ବିଭିନ୍ନ ଭେରାଇଟିର ଅଛି।
ବିଭିନ୍ନ ଭେରାଇଟି?
ଗୋଟେ ଅଛି ଗୁଜି ନଙ୍ଗଳ।
ବୁଝି।
ଗୁଜି ନଙ୍ଗଳ ଯୋଉଟା ଟାଣ ମାଟିକି ତାଡ଼େ, ସେଟା ହଉଛି ଗୁଜି ନଙ୍ଗଳ। ତାପରେ 12 ଆଙ୍ଗୁଳିଆ ନଙ୍ଗଳ, ତାପରେ 18 ଆଙ୍ଗୁଳିଆ ନଙ୍ଗଳ ଯୋଉଟାରେ ବୁଣାବୁଣି ହୁଏ।
ଅନେଇଲୁ ହୁଣ୍ଡା, ସବୁଠାରୁ ଭଲ ଲଙ୍ଗଳ କୋଉଟା?
ସବୁଠାରୁ ଭଲ ନଙ୍ଗଳ ହେଉଅଛି 18 ଆଙ୍ଗୁଳିଆ। ତା ଦେହରେ ବୁଣାବୁଣି ହେଲେ ଭଲ ଗଛ ଉଠେ।
ଆମର ଗୋଟେ 18 ଆଙ୍ଗୁଳିଆ ନଙ୍ଗଳ ଆଣନ୍ତୁ।
ଅଛି ନା? ଅଛି ନା?
ଅଛି। ଆଉ ତୁ କାହିଁକି ହଳ କରୁନୁ? ମୁଁ ବୁଣିବି, ଆମର ଚଳିବ ଭଲରେ।
ତୋ ସେ ଟାଇମ ହେଲେ ମୁଁ ବୁଣିଦେବିନି 18 ଆଙ୍ଗୁଳିଆ ନଙ୍ଗଳ।
ହଉ ହଉ।
ଆଉ ଗଛ ଉଠିବ ନା ସାଏଁ ସାଏଁ ଉଠିବ ଗଛ।
ହଉ ହଉ ହଉ।
ସାସ୍ କର।
ହଉ ହଉ।
ସେ କଣ ହେଇଛି କହିଲୁ? ସେ ଯେତେବେଳେ ନେଇକି ହଳ ଚୁଚିଛି ଯେ ସେତିବେଳେ ଅସରାଏ ବର୍ଷା ହେଇଗଲା।
ବର୍ଷା?
ହଁ, ବର୍ଷା ଅନୁଭବ ମାଇପ ବୁଝିପାରୁନୁ, ଖାଲି ମୁଁ ଅନୁଭବ ରାଗ ଚଢୁଛୁ।
ଏ ବର୍ଷା କଣ ବା? ତୁ ରାଗୁଛୁ କାହିଁକି?
ଆଉ ବର୍ଷା ହଉଛି, ବର୍ଷା ହେଲା ଯେତେବେଳେ ସେ ଯୋଉ ଗୋବରଟା ମାରିଥିଲା ସେଟା ଧୋଇଗଲା। ସେତିବେଳେ ଇଏ ଷାଣ୍ଢ କଣ କଲା ଆଗରେ ଦେଖିଦେଲା।
ଷଣ୍ଢ ନୁହଁ, ଷଣ୍ଢ।
ଆଉ ହଁ, ସେ
ଷଣ୍ଢ।
ତୁ ସେମିତି କଲେ ଅଲଗା ଶୁଭୁଛି, ତୁ କହନା। ଆଉ ଦେଖିଆ
ଷଣ୍ଢ।
ଆହୁରି ବେଶୀ ଶୁଭିଲା ସେମିତିଆ। ଶୁଣୁ, ସେ କଣ କଲା କହନି, ସେଇଠୁ ଯାଇକି ଗାଈ ପଲ ଭିତରେ ହାଜର। ଆଉ ସେତିବେଳେ ପବନା ସାହୁ ଜାଣିଲା ଏଟା ସାରା ବଳଦ ନୁହଁ, ଷଣ୍ଡୁଟା। ଆକୁ ସେଠୁ କୋଥାଳିଛି ଆଉ କଣ।
ହଁ, ଭଲ ହେଇଛି। ମାଡ଼ ଖାଇବା ଦରକାର ନା। ଏମିତିଆ କାମ କଣ କିଏ କରନ୍ତି? ସେ କେମିତି ବୁଢା ଏମିତିଆ କାମ କରୁଛି?
ଦଲାରି ଲୋକ ସେ କଣ।
ନା ହେ, ପୁରା ଆରାମରେ ହୁଣ୍ଡି।
କହିବା।
ତୁ ଏମିତିଆ ଜିନିଷ କେବେଠୁ ୟୁଜ୍ କଲୁଣୁ?
କୋଉ ଜିନିଷ କହିଲୁ?
ଏତିକି ମୋଟାର ବା।
ମୋଟାର?
ସେଇ ଯୋଉ ଅଦା କାନ୍ଦ ଉପରେ ରଖିଲୁ ମୃତ୍ୟୁ ସଞ୍ଜୀବନୀ ସୁରା, ସେଇ ବୋତଲଟା ବା, ତାକୁ ଟୋଟାଲ ପିଇଦେଲି ଆଉ।
ଭଗବାନ, ସେ ବୋତଲ ଯୋଉ ଥିଲା ତାକୁ ପିଇ ଦେଇଛୁ?
ଟୋଟାଲ। ମୁଁ ଜାଣିଛି ପୋଖରୀ ଭାଇନା ପିଲା ଜନ୍ମ କରିସାରିଲା ପରେ ତାଙ୍କ ବଥା ମେଣ୍ଟିବା ପାଇଁ ସେ ତାକୁ ତ ପିଅନ୍ତି। ମୋର ତ ମାଡ଼ ଖାଇକି ଶଳା ଗଛ ହେଇଥିଲା, ତାକୁ ପିଇଦେଲି ପୁରା ପୁରା ହାଲକା।
ଏ ଭଗବାନ, ଏଟା ସତରେ ସବୁ ପିଇ ଦେଇଛୁ?
ହଁ ରେ, ଏଇ ତା ଫ୍ୟାକ୍ଟ୍ରିଟା କୋଉଠି କହିଲୁ? ତୁ ଟୋଟାଲ ଯିବି, ତା ଫ୍ୟାକ୍ଟ୍ରିଟା କୋଉଠି?
ଫ୍ୟାକ୍ଟ୍ରି ଠିକଣା ମୁଁ ତତେ ଦେବି ନାହିଁ।
କାହିଁକି?
ଫ୍ୟାକ୍ଟ୍ରି ଠିକଣା ପାଇଲେ ତମେ ତା କଳରେ ମୁହଁ ଲଗେଇଦବ।
ମାଡ଼, ବହୁତ ଦିନର ଆଶା ମୋର ମୁଁ ପୂରଣ କରିଦେବି। ଚକା ବାଲି ପକେଇ ଦଉଛି, ମୁହଁ ଲଗେଇ ପିଉଛି।
ସେଟା ମଦ ନୁହେଁ, ଏଟା ମୁତ ଗୁଡାକ।
ଆଉ କଣ?
ପରଦିନ ରାତିରେ ମେଘ ହଉଥିଲା, ମୁଁ ସେଇ ମୂର୍ତ୍ତି ସଞ୍ଜୀବନୀ ସୁରା ବୋତଲରେ ମୁତିକି ରଖିଦେଇଥିଲି, ତୁ ସେଗୁଡା ପିଇ ଦେଇଛୁ।
ଇଏ ଶଳା ବାହାରି ପଡନ୍ତା ଯଦି ଗୋଟେ କଣ ହୁଅନ୍ତା। ଏ ଶଳା ମୁଁ ପିଇଲା ବେଳେ ଅନୁମାନ କରୁଥିଲି ଆଉ ଏଇଟା ଶଳା ଗୋଝରଣ ଭଳିଆ କାହିଁକି ଲାଗୁଛି?
ହଁ, ସେଟା ଗୋଝରଣ ନୁହଁ, ସେଟା ହଉଛି ମଝରଣ।
ଏ ହୁଣ୍ଡା ଧରଣ।
ମୁଁ ଭାବୁଛି ବୋଧେ ଶଳା ସରକାର ନୂଆ ଝରଣ ଗୋଟେ ମାଲ
ମଉସା, ମଉସା, ଆଉ ଟିକେ ପିଇଲେ ଟିକେ ଭଲ ଲାଗିବ।
ଆଉ ଶଳା ତ କଳକୁ ଚାରତ ନଳକୁ ଚାରତ ପିଲାକୁ ଚାରତ।
ଆଉ ଯୋଉ ଲଟା ରହିଲା ସେଟା କୁହ ନାହିଁ, ତା ନହେଲେ ଲୋକ ତମକୁ ମାରିବେ।
ତୁମେ ମାରିବେ ନା ଶଳା, ଆହୁରି କଣ କରିବେ? ବେଶୀ ତ ଖେଳୁଛୁ, ତୁ ମୁତ ପିଇକି ଆହୁରି କଥାବାର୍ତ୍ତା କରୁଛୁ। ଏ ହୁଣ୍ଡା, ତୋର କେମିତି ଅକଲ ରେ? ଇରେ ମୁଁ ସିନା ମୋ ବୋଉର ଏକ ନମ୍ବର ଛୁଆ ବୋଲି ସମ୍ଭାଳିଲି। ଯଦି 10 ନମ୍ବର ଭାଇ ମୋର ହେଇଥାନ୍ତା, ତା ଅବସ୍ଥା କଣ ହେଇଥାନ୍ତା?
ତାମାନେ ତମ ବୋଉଙ୍କର 10ଟି ଛୁଆ?
ଆଉ
ତମ ବୋଉ କଣ ଅଣ୍ଡା ଦଉଥିଲେ?
କାଇଁ, ମୋ ବୋଉ କଣ କୁକୁଡ଼ା?
ଆଉ କୁକୁଡ଼ା ନୁହେଁ ତ, ଗୋଟେ କଣ ଗୋଟେ ଗଳେଇବାର ମନେ କରୁଥିଲା। ତମ ବୋଉ କହିଲନି ଗୋଟେ ଜନ୍ମ କରିଲାଣି କାମ ସଫା।
ମୋ ବୋଉ କଣ ଚାହୁଁଥିଲା ନା ମୋ ବାପା ଧର୍ମ ଛଡ଼ାଟା ପରା କରେଇଦେଲା ନା।
ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଅଛି ଯେ ତମ ବାପା ନିଶ୍ଚିତ ଚାଇନା ଭିଡିଓ ସବୁବେଳେ ଦେଖନ୍ତି। ତା ନହେଲେ ତମ ବାପା ଜଣେ ପରିଶ୍ରମୀ ମଣିଷ।
ଆରେ ସେ ବାପା ତାଙ୍କର କଣ କରୁଥିଲା, ଆମର କଥା କଣ ଅଛି? ଏ ହୁଣ୍ଡି, ଲୋ, ତୁ କେମିତି ଏ ଘରେ ଚଳୁଛୁ?
ଆଜ୍ଞା। ଆରେ ଚଳୁଛି।
ଆଉ କଣ ଖାଇବା ପିଇବା ଜିନିଷ? ମୁଁ ତ ଘରେ ଏତେ ସମୟ ରହିଲି, କିଛି କୋଉଠି ପାଇନି।
ନାଇଁ, ତୁମ ଘରେ ସବୁ ଅଛି, ଚୁଲି ଅଛି, ଚାଳ ଅଛି, ପାଇଖାନା ଅଛି ଘର।
ଖାଇବା ଜିନିଷ ଖାଇବା ନା, କାହିଁକି ହୁଣ୍ଡିକି ଦଖଲ କରୁଛୁ?
ଖାଇବା ଜିନିଷ।
ଆଉ ମୁଁ ତ ନିଜେ ଚଳିପାରୁନା, ତାକୁ ତା କଥା କେତେବେଳେ ବୁଝିବି?
ଦେଖିଲୁ କେଡ଼େ ସୁନ୍ଦର ଚେହେରାଟା ତାର, କଣ
କିରେ, ତୋ ପାଟିରୁ କାଇଁ ନାଳ ବୋହି ପଡୁଛି?
କେଡ଼େ ସୁନ୍ଦର ପ୍ଲଟରେ ସେ।
ଆଇ, କଣ ଯୁଗୁଡ଼ି କାକୁଡ଼ା ପ୍ଲଟ କଣ ବେ?
ଏ ଇଏ ତିନି ଫସଲ ପ୍ଲଟ, ଆକୁ ପାଇଥିଲେ ମୁଁ ତିନି ଫସଲ ଫଳେଇଥାନ୍ତି ରେ।
କଣ କହିବି? ମୁଁ କାହିଁକି ହୁଣ୍ଡିକି ତୋ ସାଙ୍ଗେ ଛାଡ଼ିବି?
ଆଉ ହୁଣ୍ଡା ଇଏ ଦେଖୁଛୁ, ଆଗକୁ ପଛକୁ ମୋର କେହି ନାହାନ୍ତି, ଗଣ୍ଡା ଫୁଟେଇକି।
କାଇଁ, ତୋର କଣ ବଂଶ ବୁଡ଼ି ହେଇଛି?
ଆରେ ଦିଦିଟା ସ୍ତ୍ରୀ ଚାଲିଗଲେ।
ଦିଟା ସ୍ତ୍ରୀ କେମିତି ଗଲେ? କୁଆଡ଼େ ଗଲେ?
ଗୋଟାଟା ମରିଗଲା।
କେମିତି ମଲା?
ଇଏ ତାର ହୋସ ପାଇପ୍ ଫାଟିଗଲା।
ମଣିଷର ଗୋଟେ ହୋସ ପାଇପ୍ ଅଛି?
ତାର କଣ କରେ ସେଟା ଗ୍ୟାସ୍।
ହଁ।
ତାର ଥିଲା ଗ୍ୟାସ୍, ସେ ଗ୍ୟାସ୍ ହେଲା ଶେଷ।
କୁଆଡ଼େ ଗଲା ତା ଲାଶ?
ସ୍ୱର୍ଗଦ୍ୱାର ହେଲା ସ୍ମାସ।
ଦ୍ୱିତୀୟଟା?
ଦ୍ୱିତୀୟଟା ପଳେଇଲା।
କା ସାଙ୍ଗରେ? ବୁଢ଼ା ସାଙ୍ଗରେ ନା ଟୋକା ସାଙ୍ଗରେ?
ଏ ଶଳା, ଯିଏ ଯିବ ବୁଢ଼ା ସାଙ୍ଗରେ କାହିଁକି ଯିବ?
ଆଉ?
ତା ପାଛର ବାଲା ତେଲ ମାରିବାକୁ। ଏ ଶଳା ଟୋକା ସାଙ୍ଗରେ ପଳେଇଲା।
ତା ମାନେ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ତମେ ଜଣେ ବୁଢ଼ା।
ଶଳା କୋଉଠୁ ବୁଢ଼ା? ତା